Dear student, today we will discuss a new topics that is called domain and range of inverse trigonometric function. अच्छा, ठीक है, सभी स्टूडेंट को मेरा चैनल में स्वागत है। मैं बताना चाहता हूं बेटा, देखो, ये जो इनवर्स ट्रिगोनोमेट्री है ना, ये 12th class subject, ଆକୁ ଜାଣିବା ଦରକାର ପିଲେ। ଇଏ 12th class subject ଥା। ୟାର ଡୋମେନ୍ ରେଞ୍ଜ ବି ଅଛି। 12th କ୍ଲାସ୍ରେ ଯେଉଁମାନେ ପଢ଼ିଛ, ସେଇମାନେ ଭଲ ଭାବେ ବୁଝିପାରିବ। ଏଥିରେ କିଛି ଅସୁବିଧା ହେବ ନାହିଁ, ସେମାନଙ୍କୁ ଧରିବାରେ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ନ ବୁଝିଛ, ସେମାନେ ମୋର ଆସୁଥିବା ଭିଡ଼ିଓ ସବୁ ୱାଚ୍ କରିବ, ଜାଣିପାରିବ। ଆଚ୍ଛା, ଦେଖିବା ବର୍ତ୍ତମାନ ୱାଇ ଯେତେ ହଉ, ଦେଖ, ସାଇନ୍ ଇନଭର୍ସ ଏକ୍ସ ହଉ, କସ୍ ଇନଭର୍ସ ଏକ୍ସ ହଉ, six inverse trigonometry, all are angle। ଏଗୁଡ଼ା ସବୁ ଏଙ୍ଗଲ। ଏକ୍ସ ହେଉଛି ଡୋମେନ୍, କିନ୍ତୁ ତାର ସାଇନ୍ ଇନଭର୍ସ, କସ୍ ଇନଭର୍ସ, ଏଗୁଡ଼ା ସବୁ ଏଙ୍ଗଲ। ଏ ଏଙ୍ଗଲ ଗୁଡ଼ାକୁ କୁହାଯାଏ ପ୍ରିନ୍ସିପାଲ ବ୍ରାଞ୍ଚ। ଏ ପ୍ରିନ୍ସିପାଲ ବ୍ରାଞ୍ଚ ବିଲକୁଲ ତମେ ପଢ଼ିଛ। ସାଇନ୍ ଇନଭର୍ସ ଏଙ୍ଗଲଟା ଏକ୍ସଟା ଦେଖ, ମୁଁ କହୁଛି, ଦେଖ, ସାଇନ୍ 30 ଡିଗ୍ରୀ ବା ପାଇ ବାଇ 6 ଆମେ ସବୁ ଜାଣିଛେ କେତେ ନା ହାଫ୍। ପାଇ ବାଇ 6 କ'ଣ ହବ ନା ସାଇନ୍ ଇନଭର୍ସ ହାଫ୍ ହବ। ମତଲବ ଏ ଇନଭର୍ସରେ ଯୋଉ ଗୁଡ଼ାକ ଲାଗିବ, ଇଏ sine function value କେତେ? ୱାନ୍ ସେ -1ରୁ 1 ତକ। ତାହେଲେ ଏକ୍ସ ଯୋଉ ଡୋମେନ୍ ଆମେ କହୁଛେ ଏକ୍ସ, ଏଟା -1ରୁ 1, କସ୍ର ମଧ୍ୟ -1ରୁ 1। ଏଙ୍ଗଲ କିନ୍ତୁ ନିଆଯାଇଛି, ଚୁଜ୍ କରାଯାଇଛି ଏଗୁଡ଼ାକ ମାଇନସ୍ ପାଇ ବାଇ 2ରୁ ପାଇ ବାଇ 2। ୟାରି ଭିତରେ ଏଟା 1 1 1 2 ହେଉଛି। ସେଟା 12th କ୍ଲାସ୍ରେ ଫୁଲି ଡିସ୍କସ୍ଡ ହେଇସାରିଛି। ସେଇଭଳି ୟାର ଏଙ୍ଗଲଟା ଦେଖ, ସିମିଲାରିଟି ଅଛି। ଏଇ ଯେଉଁ ଆମେ ପଢ଼ିଲେ, ଉପରେ ଦେଇଛି ଛଅଟାରୁ ତିନିଟା ଦେଇଛି। ଦେଖ ଉପରେ ସମସ୍ତଙ୍କର ଲକ୍ଷ୍ୟ କର, ସାଇନ୍ ଇନଭର୍ସ ଏକ୍ସ, ଏକ୍ସ ହେଲା ଡୋମେନ୍, ସାଇନ୍ ଇନଭର୍ସ ଏକ୍ସ ହେଲା ରେଞ୍ଜ। ରେଞ୍ଜଟା କେତେ? ସାଇନ୍ ଇନଭର୍ସର କୋଉ ଆଙ୍ଗେଲ ବାହାରିବ? -pi by 2, pi by 2। ଟାନ୍ର ଦେଖ, ଏଠି କ୍ଲୋଜ୍ ଥିଲା, ଏଠି ଓପନ୍ ହେଲା। କୁସେକ୍ର ଦେଖ, ସେଇ କ୍ଲୋଜ୍, କେବଳ ଜିରୋ ଚାଲିଗଲା। ମନେ ରଖିବାର ଷ୍ଟାଇଲଟା ଲକ୍ଷ୍ୟ କର। ଏ ତିନିଟା ଯାକର ପ୍ରାୟତଃ ସମାନ, ଟିକେ ଟିକେ ଚେଞ୍ଜ ହେଇଛି। ଏଠି ବାଉଣ୍ଡରୀ ଭ୍ୟାଲୁ ନାହିଁ, -pi by 2, pi by 2 include ନୁହେଁ ରାଉଣ୍ଡ। ଏଠି କ'ଣ ନା ଦେଖ, ସାଇନ୍ ଇନଭର୍ସର ଯାହା ଥିଲା କୁସେକର ସେଇଆ, ମାତ୍ର ତା ଭିତରେ ଜିରୋଟା ନୁହେଁ। ଦେଖ, କସ୍ ଇନଭର୍ସର ଜିରୋରୁ ଟୁ ପାଇ, ପାଇ ସେକ୍ର ଜିରୋରୁ ପାଇ, ଲେକିନ ପାଇ ବାଇ 2 ନୁହଁ। କାହିଁକି ନା ସେକ୍ ଏକ୍ସ ଯେ ୱାନ୍ ବାଇ କସ୍ ଏକ୍ସ ନା, ଏଙ୍ଗଲଟା ପ୍ରକୃତରେ 90 ଡିଗ୍ରୀ ହବ ନାହିଁ, 1 ବାଇ 0 ମିନିଂଲେସ୍। ସେଥିପାଇଁ ପାଇ ବାଇ 2 ମାଇନସ୍ କରାହେଇଛି। ସେଇଭଳି କଟ୍ ଇନଭର୍ସର ଜିରୋରୁ ପାଇ, ଦେଖ, ଜିରୋରୁ ପାଇ, ପାଇ ଇନକ୍ଲୁଡେଡ୍ ନୁହଁ। କଥା ବୁଝ ଭଲ ଭାବେ। ବାସ୍, ଏଗୁଡ଼ା ସବୁ ରେଞ୍ଜ ମନେ ରଖ। ଏକ୍ସ ହେଉଛି ଡୋମେନ୍, ଏଇ ଯୋଉ ସାଇନ୍ ଇନଭର୍ସ, କସ୍ ଇନଭର୍ସ, ଏଗୁଡ଼ାକ ସବୁ ଏଙ୍ଗଲ। ଏଙ୍ଗଲ ବିଲକୁଲ ଆଗରୁ ଦିଆହେଇଛି। ଆକୁ ପିଲା ମନେ ରଖିଲେ ତାପରେ ଆମେ ରେଞ୍ଜ କାଢ଼ିପାରିବା, ଡୋମେନ୍ କାଢ଼ିପାରିବା ଫଙ୍କସନର। ଓକେ, ମିନିମମ୍ ଏଇଟାକୁ ମନେ ରଖିବାକୁ ପଡ଼ିବ। ତା ସହିତ ଆଉ କ'ଣ ମନେ ରଖିବାକୁ ପଡ଼ିବ ପିଲେ? ଲେଖିନିଅକୁ, ଆକୁ ପଜ୍ କରିକି ଲେଖିନିଅ ଏଗୁଡ଼ାକ ମିନିମମ୍। ଏଇ sec inverse, cos inverse, tan inverse, ଏଗୁଡ଼ା ସବୁ ରେଞ୍ଜ ଏଇଆ ଦରକାର ଆମର। ଏକଥା ସମସ୍ତେ ଜାଣିଛ କ'ଣ ନା ଏକ୍ସ ସ୍କୋୟାର ଯଦି ଲେସ୍ ଦେନ୍ ବି ସ୍କୋୟାର ହେଲା, ଗ୍ରେଟର ଦେନ୍ ଏ ସ୍କୋୟାର, ତେବେ ଏକ୍ସ ର ଭ୍ୟାଲୁ କେତେ ହବ ନା ଏ ରୁ ବି ହବ, ୟୁନିୟନ ମାଇନସ୍ ବି ରୁ ମାଇନସ୍ ଏ ହବ। ଏଟାକୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ା ସବୁ 11th କ୍ଲାସରେ ଆମେ ପଢ଼ିଛେ। ଓକେ, ଏଟା ମନେ ରଖିବା ସହିତ ଆଉ କ'ଣ ମନେ ରଖିବାକୁ ପଡ଼ିବ? ଆକୁ ଲେଖିନିଅ ପିଲେ। ଯଦି ଲଗ ଏକ୍ସ ହେଲା, ଆଜି ଯାହା ପଢ଼େଇବି ଏଇ ଜିନିଷ ଦରକାର ପଡ଼ିବ ମୋର, is equal to Y ଯଦି ହେଲା, ଏକ୍ସ ହବ କ'ଣ ନା a to the power y। ଏଇ ଏଟା not equal to 1, a greater than 0। ଆମେ କେସ୍ ୱାନ୍ରେ ଆମେ ଜାଣିଛେ, ପଢ଼େଇ ସାରିଛି, ଲଗାରିଦମ ଡୋମେନ୍ ରେଞ୍ଜ ପଢ଼େଇଲା ବେଳେ ପଢ଼େଇ ସାରିଛି। ଯଦି beta log x base equal to y ଥିଲା, ଯଦି ଲେସ୍ ୱାଇ ହବ, ଏଇଟା ତ ବେସ୍ ନା, ସେଇ ଲେସ୍ ଚିହ୍ନ ରହିବ ଏ ର ପାୱାର ୱାଇ ଯେତେବେଳେ a greater than 1। But case ଟୁରେ କ'ଣ ହବ ନା ଲଗ୍ ଏକ୍ସ ବେସ୍ ଏ ଯଦି ଲେସ୍ ଦେନ୍ ୱାଇ ଥିବ, ଯଦି ଏଟା less than 1, greater than 0 ଥିବ, ତେବେ ଏକ୍ସଟା ଲେସ୍ ନ ହେଇକି greater than a to the power y ହବ। ଏତିକି ମନେ ରଖିବାକୁ ହିଁ ପଡ଼ିବ, ନହେଲେ ଅଡ଼ୁଆରେ ଆମେ ପଡ଼ିଯିବା। ଏଇ ଜିନିଷଟା ବିଲକୁଲ ମନେ ରଖ ପିଲେ।
ତାପରେ ଆମେ ପ୍ରୋବ୍ଲେମ କରିବା କେମିତି ବାହାର କରୁଛେ। ଆଉ ଗୋଟେ କନସେପ୍ଟ କ'ଣ ଏବେ ଏବେ ପଢ଼ିଲେ, sine inverse f x, cos inverse f x। ଏଇ ସାଇନ୍ ଇନଭର୍ସ, କସ୍ ଇନଭର୍ସ, ଇଏ ଯୋଉ ସାଇନ୍, ଇଏ ତ sine inverse angle minus pi by 2, pi by 2। କିନ୍ତୁ ଇନଭର୍ସରେ କିଏ ବସେ ଦେଖ। ଇନଭର୍ସରେ ହାଫ୍ ବସିପାରିବ, ଇନଭର୍ସରେ ୱାନ୍ ବସିପାରିବ, କାରଣ ଭ୍ୟାଲୁ ଗୁଡ଼ାକ ଟ୍ରିଗୋନୋମେଟ୍ରି ଫଙ୍କସନ ସାଇନ୍ ଥିଟା, କସ୍ ଥିଟାର ଭ୍ୟାଲୁ କିଏ? -1, 1। ତାହେଲେ ଏଇ ଏଫ୍ ଏକ୍ସ ର ଭ୍ୟାଲୁ ପ୍ରକୃତରେ କିଏ ନା ଏଫ୍ ଏକ୍ସ ର ଭ୍ୟାଲୁ -1 ଟୁ 1। ଇଏ ଏ ଦୁଇଟା ପାଇଁ ସମାନ। ଟାନ୍ ଇନଭର୍ସ ଏଫ୍ ଏକ୍ସ ରେ କେତେ ଭ୍ୟାଲୁ ତମେ ଜାଣିଛ? ଟାନ୍ ର ଏଫ୍ ଏକ୍ସ ର ଭ୍ୟାଲୁ କେତେ ହବ ନା f x belongs to R set। କଟ୍ର ମଧ୍ୟ ସେଇଆ। ସେକ୍ର କ'ଣ ହବ ଏଫ୍ ଏକ୍ସ ଆଉ କୋସେକ୍ର କ'ଣ ହବ? ସେ ଗୋଟିଏ ପ୍ରକାର ତାଙ୍କର। ତାମାନେ କୋସେକ୍ ଥିଟା, ସେକ୍ ଥିଟାର ଯୋଉ ଭ୍ୟାଲୁଟା ଥିଲା, କ'ଣ ଥିଲା ନା minus infinity to -1 f x belongs to ହବ, ଏଫ୍ ଏକ୍ସ ବିଲଙ୍ଗସ୍ ହବ union 1 to infinity। Okay, ଦେଖ, ଏ ଦୁଇଟାର ସମାନ ଗୋଟେ, ଏଇ ଦୁଇଟାର ଗୋଟେ, ଏଇ ଦୁଇଟାର ଗୋଟେ। ଜେନେରାଲି କ୍ୱେଶ୍ଚନ ଆମର କ'ଣ ଆସେ? ଏ sine inverse f x, cos inverse f x, JEE Main ଆସେ। ଆମେ ଜେଇଇ ମେନ୍ ପ୍ରୋବ୍ଲେମ କରିବା। ମୋ ବୋର୍ଡ ପଢ଼ଉ ନାହିଁ ପିଲେ, ମୁଁ ଜେଇଇ ମେନ୍ର ପ୍ରୋବ୍ଲେମ କରୁଛି। This video ବିଲକୁଲ ଫର୍ ଜେଇଇ ଏସ୍ପାଇରାଣ୍ଟ ପାଇଁ ହେଲା, ଆକୁ ଜାଣିବା ଦରକାର। ଆଚ୍ଛା, ପ୍ରଥମ କ୍ୱେଶ୍ଚନ ପରେ ପିଲେ, find range of the function, sorry, domain of function। Domain ବାହାର କରିବା। F x ଦେଇଛି କେତେ? Sin inverse log x base 2 ଦେଇଛି। ଏଇଟା ତ sin inverse ରେ f x। କ'ଣ ହବ ତାହେଲେ? F x କ'ଣ ହୁଏ? ଏବେ କହିଥିଲି, log x base 2 किसके अंदर रहेगा ऐसा। ओके, ତାପରେ this one less than equal to 1, x क्या होगा? 2 to the power 1। ଏବେ କହିଥିଲି, ଏଇଟା ଯଦି x ହବ, ଏଇଟା ବେସ୍ 2 ର ପାୱାର 1 ହବ। ଏଇ 2ଟା ଗ୍ରେଟର ଦେନ୍ 1 ଅଛି। ତାପରେ ଆସିବା ଏପଟ, ଏଇଟା ଗ୍ରେଟର ଦେନ୍ -1, ଏଟା 2 ର ପାୱାର କେତେ ହବ? -1 x ହବ। ଏମିତି କହିନଥିଲି, log x base ଯଦି ଗ୍ରେଟର ଦେନ୍ -1 ହୁଏ, ଲେଖିଥିଲି ନା, x greater than equal to a ର ପାୱାର -1 ହବ। ଆଉ ଯଦି ମନେ ନ ପଡୁଛି, ମୁଁ ମନେ ପକେଇ ଦଉଛି। Log x base a greater than y ମାନେ x greater than a to the power y, ଯଦି ଏଟା ଗ୍ରେଟର ଦେନ୍ 1। ଏବେ ଆଉ ଥରେ ପୁଣି ବି କହିଛି, ଯଦି ଏଟା ଲେସ୍ ଦେନ୍ 1 ହବ, କ'ଣ ହବ ନା x a to the power y ର ଲେସ୍ ହବ। ଲେସ୍ ଦେନ୍ 1 ପାଇଁ ଗ୍ରେଟରଟା ଲେସ୍, ଗ୍ରେଟରଟା ଗ୍ରେଟର, ସେମ୍ ରହିବ। ଏଠି ସେଇ କଥା ମୁଁ କଲି। ବାସ୍, ଏକ୍ସ ର ଭ୍ୟାଲୁ କେତେ ହେଇଗଲା ଏଇଥରକ ମନେ ରଖିବି କୁହ ପିଲେ। ଏଇଟା ହେଲା ଡୋମେନ୍, ଆକୁ କହିବା ଡୋମେନ୍। किसका अंदर ରହିଲା ପିଲେ? Domain is equal to this much ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଗୋଟେ ଆସିବା। କ'ଣ ଆସିବା ନା କସ୍ ଇନଭର୍ସ। ଯୋଉ କନସେପ୍ଟ ମୁଁ ଲେଖିଦେଇଛି, ତାରି ଉପରେ ପଡ଼ିବ। ଯଦି ମନେ ରଖିବ, ଜେଇଇ ମେନ୍ରେ ବହୁତ ଭଲ ହବ। ଡୋମେନ୍ ବାହାର କରୁଛେ ଆମେ। ଡୋମେନ୍ ଇଏ ତ ଏଫ୍ ଏକ୍ସ ଅଛି। ଏଫ୍ ଏକ୍ସ କାହା କାହା ଭିତରେ ରହିବ? ଟେଲ୍ ମି ବେଟା। ଇଏ ବେସ୍, ମୁଁ ବେସ୍ ଦେଇଦଉଛି, 2 ଦେଇଦଉଛି। ଇଏ -1 ଟୁ 1 ରହିବ। କସ୍ରେ ଯିଏ cos inverse f x, f x -1 to 1 ରହିବ। This is the condition। କଣ୍ଡିସନକୁ ନେଇ ଆମେ ଏକ୍ସ ବାହାର କରିବା। ଏକ୍ସ ମାନେ ଡୋମେନ୍। କେମିତି ବାହାର କରିବା ଦେଖ। This less than 1 ଅଛି, ବେସ୍ 2 ଅଛି, ତାହେଲେ x square by 4 less than କ'ଣ ହବ? 2 ର ପାୱାର 1 ଯେ 2, ଏ 2 ର ପାୱାର -1। ବାସ୍, ବୋଥ ସାଇଡ୍ କ'ଣ କରିବା? 4 ମଲ୍ଟିପ୍ଲାଏ କରିଦେବା। 2 ର ପାୱାର 1 ମାଇନସ୍ 1 ମତଲବ 1 ବାଇ 2। 4 ମଲ୍ଟିପ୍ଲାଏ କର, ଏକ୍ସ ସ୍କୋୟାର 4 ମଲ୍ଟିପ୍ଲାଏ କଲେ ଏଇଠି ହବ। ଏକ୍ସ ର ଭ୍ୟାଲୁ, ଏକ୍ସ ସ୍କୋୟାର ର ଭ୍ୟାଲୁ କେତେ ହେଲା? 2 2 लेकर ଏଇଠି ତକ। ଏବେ ପଢେଇଥିଲି, ଏକ୍ସ ସ୍କୋୟାର ର ଭ୍ୟାଲୁ ଯେତେବେଳେ ଏ ସ୍କୋୟାର ରୁ ବି ସ୍କୋୟାର ହବ, ଏକ୍ସ ର ଭ୍ୟାଲୁ ଏ ରୁ ବି ୟୁନିୟନ ମାଇନସ ବି ରୁ ମାଇନସ ଏ। ଏଠି ସେଇଭଳି ହବ। ଏକ୍ସ ର ଭ୍ୟାଲୁ କେତେ ହବ ନା ଏକ୍ସ ର ଭ୍ୟାଲୁ ରୁଟ୍ 2 ଟୁ, ୟାର ରୁଟ୍ ଓଭର କେତେ ହବ? 2 ରୁଟ୍ 2। ୟୁନିୟନ ଉଲ୍ଟି ଯିବ, minus 2 root 2 to minus root 2। ଉଲ୍ଟି ଯାଇଛି ନା ଦେଖ, ଏ ରୁ ବି ବିଟା ଏପଟୁ ପଳେଇଗଲା, ଏଟା ସେପଟକୁ ପଳେଇଗଲା, ନେଗେଟିଭ ହେଇକି ପଳେଇଗଲା। ଏଇଟା ହଉଛି ତାର ଡୋମେନ୍ ବାହାରିଗଲା। ये जेईई मेन क्वेश्चन बेटा, ये जेईई मेन क्वेश्चन, ध्यान से सुनो, जेईई मेन क्वेश्चन। थोड़ा मैं आगे बढ़ूंगा बेटा। ଗୋଟେ କ୍ୱେଶ୍ଚନ ମୁଁ ନଉଛି। କଣ ସେ କ୍ୱେଶ୍ଚନଟି ଦେଖ ପିଲେ, range question number 3, sorry, fx is equal to 1 by 2 plus sin inverse x। ଆମେ ରେଞ୍ଜ ବାହାର କରିବା। ଦେଖ, ରେଞ୍ଜ ମତଲବ y 2 by 1 by 2 plus sin inverse x। Y ରେ ଯଦି ଆମେ if I able to find maximum value of y and minimum, that means y will lies in between minimum and maximum। Y maximum क्या होगा? ଯେତେବେଳେ ଏଇଟା ମିନିମମ୍ ହବ, 2 ପ୍ଲସ୍ sin inverse x ର minimum value minus pi by 2। ଏବେ କହି ରଖିଥିଲି, sin inverse x କାହା କାହା ଭିତରେ ରହେ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2। ତାହେଲେ ମିନିମମ୍ ଭ୍ୟାଲୁଟା କେତେ? ମାଇନସ୍ ପାଇ ବାଇ 2। ତାହେଲେ 1 ବାଇ 2 ତ ଫିକ୍ସ है ନା? Fix plus minimum is equal to maximum, କାରଣ something by minimum is equal to maximum ହୁଏ। ୟା ପୂର୍ବରୁ ମୁଁ ନଲେଜ ଦେଇଛି ଡୋମେନ୍ ରେଞ୍ଜରେ, ଦେଖିଦିଅ ଭିଡ଼ିଓ। 1 by 2 minus pi by 2, ଏଟା ହେଲା ମ୍ୟାକ୍ସିମମ୍ ଭ୍ୟାଲୁ। ଆଚ୍ଛା, ୱାଇ ମିନିମମ୍ କ'ଣ ହବ? ମିନିମମ୍ ସେତେବେଳେ ହବ ଦୁଇ ଫିକ୍ସ ପ୍ଲସ୍ ଯେତେବେଳେ ମ୍ୟାକ୍ସିମମ୍ ମିଶିବ। ସାଇନ୍ ଇନଭର୍ସ ମ୍ୟାକ୍ସିମମ୍ ଭ୍ୟାଲୁ ଏଇଆ କେତେ ହେଲା ତାହେଲେ ମତେ କୁହ ପିଲେ? ଟୁ, ଏଟା ହେଇଯିବ ଫୋର୍ ପ୍ଲସ୍ ପାଇ, ଉପରେ ରହିଯିବ ଟୁ, ଏଠି ରହିଯିବ କ'ଣ? ଉପରେ ରହିଯିବ ଟୁ, ଫୋର୍ ମାଇନସ୍ ପାଇ। ତାହେଲେ ରେଞ୍ଜ କେତେ ହେଲା? ଇଏ ହେଲା minimum 2 by 4 plus pi to 4 minus pi maximum value। ବାସ୍, ଏଇ ହେଲା ଆମର ପ୍ରକୃତରେ ଇନଭର୍ସ ଟ୍ରିଗୋନୋମେଟ୍ରିରେ ଆମେ ଡୋମେନ୍ ରେଞ୍ଜ କାଢୁଛେ କେମିତି ଟ୍ରିକ୍ସ କରିକି, ସେଇଟା ଦେଖ। ଆଉ ଗୋଟେ କ୍ୱେଶ୍ଚେନ୍ ବ୍ରେକେଟ୍ ଫଙ୍କସନ୍ ଉପରେ ମୁଁ ନଉଛି, ଡରିବାର ନାହିଁ, କିଛି କରିବା ନାହିଁ। ଦେଖ, next question, fx is equal to sin inverse bracket log 2x base 2। ଇଏ ବ୍ରେକେଟ୍ ମାନେ ୟାର ଆମେ ବାହାର କରିବା କ'ଣ? ଡୋମେନ୍ ବାହାର କରିବା। ଇଏ ବ୍ରେକେଟ୍ ମାନେ, ଏଇ ବ୍ରେକେଟ୍ ଟି ମାନେ GIF। GIF ମାନେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଏଇ କନସେପ୍ଟଟା ଏଠି ଦରକାର ପଡ଼ିବ। ବ୍ରେକେଟ୍ ଏକ୍ସ ଯଦି ମୁଁ କହିବି less than 2, less or less than 2 କହିବି, ତାହେଲେ ଏକ୍ସଟା କ'ଣ ବା ଲେସ୍ ଦେନ୍ 1 କହିବି, ଇକ୍ୱାଲ୍ ଟୁ 1 କହିବି, ଏକ୍ସ କ'ଣ ହବ? ଗେଟ୍ ଲେସ୍ ଦେନ୍ 2 ହବ। ଦେଖ, ଆକୁ ସାଟିସ୍ଫାଏ କର, ଲେସ୍ ଦେନ୍ 2 ବସାଅ, 1.6, ବ୍ରାକେଟ୍ 1.6 କେତେ? 1, 1 ହେଉଛି। ତାହେଲେ ବ୍ରେକେଟ୍ ଏକ୍ସ ଲେସ୍ ରେ ଇକ୍ୱାଲ୍ ଟୁ 1 ହେଲେ ଏକ୍ସଟା ଲେସ୍ ଦେନ୍ ଏନ୍ ହବ, ତାହେଲେ ଗୋଟେ ବଢ଼ିକି ହବ। ବୁଝ କଥାଟା, ବୁଝଉଛି କଥା। ଲେସ୍ ଦେନ୍ 1 ମାନେ 1.5, 1.6 ହଉ। 1.6ର ବ୍ରେକେଟ୍ ତ 1, ହଁ, ଇକ୍ୱାଲ୍ ଟୁ 1 ଅଛି। ତେଣୁକରି ପିଲାମାନେ କହନ୍ତି, ସାର୍, ଲେସ୍ ଇକ୍ୱାଲ୍ ଟୁ 1 ଅଛି ମାନେ ଏଟା ହବ କ'ଣ ନା ଲେସ୍ ଦେନ୍ 1 ହବ, ନହେଲେ ଇକ୍ୱାଲ୍ ଟୁ 1। ହଁ, ତାହା ବି ସତ, କିନ୍ତୁ 1.6 ହବ ନା କି? ହବ ନା। ତେଣୁକରି ଆମେ ଲେଖିବା କ'ଣ? ଏଟା ଲେସ୍ ଇକ୍ୱାଲ୍ ଟୁ ନ ଲେଖି ଲେସ୍ ଦେନ୍ 2 ଲେଖିବା। ଏଇ କନସେପ୍ଟ ଆମର ଦରକାର ପଡ଼ିବ। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ତମେ ପଢ଼ିଛ ବୋର୍ଡରେ 11th କ୍ଲାସରେ, ଇଏ ତ 12th class ପାଇଁ ଜେଇଇ ମେନ୍। ଠିକ୍ ଅଛି, ଆକୁ ଲେଖିବା ସାଇନ୍ ଇନଭର୍ସ ଏଫ୍ ଏକ୍ସ। ଆକୁ କ'ଣ କରିପାରିବା? Log 2x base 2 ର ବ୍ରେକେଟ୍ କାହା କାହା ଭିତରେ ରହିବ? ସାଇନ୍ ଇନଭର୍ସରେ ଯିଏ ବସିବ, -1ରୁ 1 ଭିତରେ ରହିବ। ବହୁତ ବଢ଼ିଆ କଥା କହିଥିଲି, ଏବେ କହିଛି bracket something less than 1 ମାନେ ଏକ୍ସ ଲେସ୍ ଦେନ୍ 2 ଲେଖିଦେବା। ଏକ୍ସ କିଏ ନା log 2x base 2 less than 2 ହବ। ଏଟା ସେଇ ଲେସ୍ ଦେନ୍ -1 ହବ। ଦେଖ, ମୁଁ କହୁଛି, bracket x greater than equal to -1, x greater than equal to -1 ହବ। ବସେଇକି ଦେଖ। ତମେ ଭାବୁଥିବ, sir, greater than equal to -2 ହଉ, -2 ଠାରୁ ବଡ଼ କିଏ କି? -2, -1 ଠାରୁ ବଡ଼ କିଏ କି? ମତେ କହୁନ କାହିଁକି? -1 ଠାରୁ ବଡ଼ -0.5। -0.5ର ବ୍ରାକେଟ୍ କେତେ?
ତାଠାରୁ କମ୍ ହେବ। -0.5 ଠାରୁ ବ୍ରେକେଟ୍ ହେଲା କି -1, -1 ଅଛି, ତାହେଲେ ଏଇଆ ହେବ। ତାହେଲେ ଦେଖ, 2x କ'ଣ ହେବ? କହିଥିଲି, ଏବେ କହିଥିଲି, 2x less than 2 to the power 2। ଏଟା ବେସ୍ ଟୁ ଅଛି, ଟୁର ପାୱାର ଟୁ ହେଇଯିବ। ଏଠି କ'ଣ ହେବ? ଏଟା -1 ଥିଲା, ଟୁର ପାୱାର -1। ଏକ୍ସ କେତେ ହେବ ନା, ବୋଥ୍ ସାଇଡ୍ରେ ଟୁ ଡିଭାଇଡ୍ କର। ଏକ୍ସ ବାହାରିବା ପାଇଁ ଟୁ ଡିଭାଇଡ୍ କରିଦେଲେ କ'ଣ ହେବ? ଏଠି ଟୁ ଡିଭାଇଡ୍ କରିବା। ଏଟା 1/2 ଥିଲା, ଟୁ ଡିଭାଇଡ୍ କରିବା, ଫୋର୍ ହେଇଯିବ। ଏଠି ଟୁ ଡିଭାଇଡ୍, ଏଟା ମୁଁ କ'ଣ ଲେଖିଲି? 2 to the power 2 ଯେ ଫୋର୍ ଲେଖିଲି। ପୁଣି ଟୁ ଡିଭାଇଡ୍ କରିବା, ଟୁ ହେବ। ବାସ୍, ସରିଗଲା ପାଠ। ଇଏ ହେଲା ୟାର କ'ଣ ନା ଡୋମେନ୍ ହେଇଗଲା। ଡୋମେନ୍ ଅଫ୍ ଏଫ୍ କେତେ ହେଲା? 1/4 to 2। ଟୁଟା ଓପନ୍ ହେବ, not equal include କେବେ ତାକୁ ତମେ କରିବ ନାହିଁ। ଏଇ ତ ହେଉଛି କନସେପ୍ଟ ଆମର। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ। ମୁଁ ମିଟାର ଦଉଁ, ଏଟା ମିଟାର ଦଉଁ। ନେକ୍ସଟ କ୍ୱେଶ୍ଚନ୍ ଏଇଆ ହବ। ଏଫ୍ ଏକ୍ସ ହେଲା sin inverse 2 minus mod x by 4 plus tan inverse 2 minus mod x by 4। ଦେଖ, ଇଏ ଦୁଇଟା ଫଙ୍କସନର ସମ୍ ଅଛି। ଦୁଇଟା ଫଙ୍କସନର ସମ୍ ଥିଲେ ୟାର ଇଣ୍ଡିଭିଜୁଆଲ ଡୋମେନ୍ କାଢ଼ିବ, ୟାର କାଢ଼ିକି ଇଣ୍ଟରସେକ୍ସନ ହବ। ମୁଁ ପଢ଼େଇ ସାରିଛି। ବର୍ତ୍ତମାନ ୟାର ଡୋମେନ୍ କାଢ଼ିବା। ଇଏ ତ ସାଇନ୍ ଇନଭର୍ସ ଅଛି, କେସ୍ ୱାନ୍। ତାହେଲେ ସାଇନ୍ ଇନଭର୍ସ ମାନେ 2 minus mod x by 4 less than 1 equal to 1 greater than -1। ସବୁଆଡ଼େ ଫୋର୍ ମଲ୍ଟିପ୍ଲାଏ କଲେ ଫୋର୍ ତଳଟା କଟିଯିବ। ଫୋର୍ ମଲ୍ଟିପ୍ଲାଏ କଲ, -4 ହବ। ଏଠି ଫୋର୍ ମଲ୍ଟିପ୍ଲାଏ କଲି, ଏଠି ବି କରିବି, ତାହେଲେ ଟୁ ଫୋର୍ କଟିଯିବ। ଏଠି ବି ଫୋର୍ କରିବି, 1 ଇଣ୍ଟୁ ଫୋର୍ ଫୋର୍। ତାପରେ ଆମର ମୋଡ୍ ଏକ୍ସକୁ ଆଣିବାର ଅଛି। ସବୁଆଡ଼େ -4 -2 କରିଦେଉଛି। ଏଠି -2 କଲେ କଟିଯିବ, ଏଟା -2 କଲେ ଟୁ ହବ। ବୋଥ୍ ଏଠି କ'ଣ ହେଲା? -6 ହେଇଗଲା। ସବୁଆଡ଼େ ମାଇନସ୍ ଯଦି ମଲ୍ଟିପ୍ଲାଏ କରିବା, ମନେ ରଖ ପିଲେ, ମାଇନସ୍ ମୋଡ୍ ଏକ୍ସଟା ପ୍ଲସ୍ ହେଇଯିବ, କିନ୍ତୁ ଟୁଟା ଏପଟକୁ ପଳେଇ ଆସିବ ମାଇନସ୍ ହେଇକି, ଏପଟ -6ଟା ପ୍ଲସ୍ ହେଇଯିବ ଏପଟୁ। ତମେ ଜାଣିଛ, ମୁଁ କହୁଛି ଆଉ ଥରେ, ଯଦି ଏକ୍ସ ହେଲା ଲେସ୍ ଦେନ୍ ସିକ୍ସ, ତାହେଲେ ମାଇନସ୍ ଏକ୍ସ ହେବ ଗ୍ରେଟର ଦେନ୍ -6। ଦେଖ, minus mod x less than 2, less or equal to 2। ଯଦି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରି ପ୍ଲସ୍ ହେଇଯିବ, ଇଏ ଏଠି ହେଇଯିବ। ଥିଲା ନା ଏଇଆ, ଏଇଆ ଥିଲା ନା? ଯଦି ମାଇନସ୍ ମଲ୍ଟିପ୍ଲାଏ କରିବି, greater equal to -2 ହେଇଯିବ। ହେଇ ଲେଖିଛି greater equal to -2। ପୁଣି ଏଟା ଥିଲା -6, ମାଇନସ୍ ମୋଡ୍ ଏକ୍ସ ଥିଲା କ'ଣ? Greater than equal to -6। ପୁଣି ମାଇନସ୍ ମଲ୍ଟିପ୍ଲାଏ କଲେ ଏଟା ମାଇନସଟା ପ୍ଲସ୍ ହେଇଯିବ, ଏଟା ହେଇଯିବ ଲେସ୍ ହେଇଯିବ ଛଅ। ଏଇ ଲେସ୍ ଛଅ ହେଇଛି। ତେଣୁକରି ମନେ ରଖ, ଯଦି ଇନଇକ୍ୱାଲିଟିରେ ମାଇନସ୍ ମଲ୍ଟିପ୍ଲାଏ କରିବ, ରାଇଟଟା ଲେଫ୍ଟକୁ ପଳେଇ ଆସିବ, ଲେଫ୍ଟଟା ରାଇଟକୁ ପଳେଇଯିବ। ଏତିକ ମନେ ରଖିଲେ ପାଠ ବହୁତ ବଢ଼ିଆ ହବ। ବାସ୍, ମୋଡ୍ ମାନେ ପଜିଟିଭ, ଇଏ ନେଗେଟିଭ କେସ୍ ହବ ନାହିଁ। ତାହେଲେ ଏଟା ହବ ଏତିକି। ମୋଡ୍ ଏକ୍ସ 0ରୁ 6 ମାନେ ମନେ ରଖ ପିଲେ, 6ରୁ -6 ଭିତରେ ଏକ୍ସ ରହିବ। ବହୁତ ବଢ଼ିଆ କଥା। ଏଟା କିଛି କରିବା ଦରକାର ନାହିଁ। ଟାନ୍ ଇନଭର୍ସରେ କିଏ ରହେ? ଏଇଟା ତ ଏନି ଏକ୍ସ ହେଇପାରିବ, କାରଣ ଟାନ୍ ଇନଭର୍ସରେ -1ରୁ ୱାନ୍ ନୁହେଁ, ଆର୍ ରହିବ। ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ରହେ ନା। ଏକ୍ସ ର ଭ୍ୟାଲୁ कुछ भी हो सकता, କିଛି ରେଷ୍ଟ୍ରିକ୍ସନ ନାହିଁ। ତାହେଲେ ୟା ଭିତରେ କମ ତ ଏବେ କହିଥିଲି ପିଲେ, ଟାନ୍ ଇନଭର୍ସ ଏକ୍ସ, ଟାନ୍ ଇନଭର୍ସଟା ତାର ରେଞ୍ଜ ସିନା minus pi by 2 to pi by 2 open। X ର ଭ୍ୟାଲୁ କେତେ? ଇନଫିନିଟି। ଏକ୍ସ ଜାଗାରେ କିଏ ବସିଛି? ଏଫ୍ ଏକ୍ସ ଅଲଗା। ସେଇ ଏଫ୍ ଏକ୍ସଟା ଇନଫିନିଟି ହବ ନା, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି କେମିତି ହବ? କେମିତି ହବ କୁହ ନା, କୁହ। ଏକ୍ସ ର ଏନି ଭ୍ୟାଲୁ ବସାଅ, ଚଳିବ। କାରଣ ୟାର ଭ୍ୟାଲୁ ତ ଏନି ରିଅଲ ହେଇପାରିବ ନା ଏଇଟା। ତାହେଲେ ଏକ୍ସ ଯାହା ଚାହିଁଲେ ହେଇପାରିବ। କ'ଣ ଡିନୋମିନେଟର କିଛି ଅଛି କି? ଜିରୋ କରିଦବ କ'ଣ ପାଇଁ? ମିନିଂଲେସ୍ ହେଇଯିବ। ଏଟା ଫୋର୍ ଅଛି। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ कुछ भी हो सकता, मतलब x belongs to R set। R set ଆଉ ୟା ଭିତରେ କମନ କ'ଣ? ଆର୍ ସେଟ୍ ଭିତରେ ତ ଏଇଟା ଥିବ। ଆରଟା ତ ସବୁଠାରୁ ବଡ଼ ସେଟ୍, ୟା ଭିତରେ କମନ ଥିବ। ତାହେଲେ ଡୋମେନ୍ କେତେ ହେଲା ପିଲେ? -6 ଟୁ 6। ବାସ୍, this is the answer। JEE ମେନରେ inverse ଟ୍ରିଗୋନୋମେଟ୍ରି ଏଇ କନସେପ୍ଟ ପଢ଼ିକି ପ୍ରୋବ୍ଲେମ ହେଇଥାଏ ପିଲେ। ମନେ ରଖିବ, ସାଇନ୍ ଇନଭର୍ସ ଏଫ୍ ଏକ୍ସ ହଉ କି କସ୍ ଇନଭର୍ସ ଏଫ୍ ଏକ୍ସ ହଉ, ଏଇ ଏଫ୍ ଏକ୍ସଟା -1ରୁ ୱାନ୍ ରହିବ। ଏଟା ଡୋମେନ୍ କାଢ଼ିବା ପାଇଁ। ରେଞ୍ଜ କାଢ଼ିବା ପାଇଁ ତ ସାଇନ୍ ଇନଭର୍ସର ଏଙ୍ଗଲ ବାହାରିବ ନା। ଏଟା ସପୋଜ କେହି ଜଣେ ତମକୁ କହିଲା ସାଇନ୍ ଇନଭର୍ସ ଏକ୍ସର ରେଞ୍ଜ କେତେ? କିଛି ନାହିଁ, ସାଇନ୍ ଇନଭର୍ସ ଏକ୍ସ ମାନେ ୱାଇର ଭ୍ୟାଲୁ।
ଏକ୍ସ ର ଭ୍ୟାଲୁ -1 1, ସାଇନ୍ ଇନଭର୍ସର ଭ୍ୟାଲୁ କେତେ? ଏଙ୍ଗଲଟା ବାହାରିବା ପା। ସେ ଏଙ୍ଗଲଟା ହାଇଏଷ୍ଟ ହେଲା ପାଇ ବାଇ ଟୁ, ଲୋଏଷ୍ଟ ହେଲା ମାଇନସ୍ ପାଇ ବାଇ ଟୁ। ତାହେଲେ ରେଞ୍ଜ ହେଲା minus pi by two plus pi by two। ପ୍ରଥମେ ଲେଖିଦେଇଥିଲି ଏଇଠି ନା, ସେଇଟାକୁ ମନେ ରଖିବ, ତେବେ ଯାଇକି ଭଲ ହେବ। ଓକେ ପିଲେ, ରଖୁଛି। ନେକ୍ସଟ ପିରିୟଡ଼ ମୁଁ ପଢ଼େଇବି trigonometric inequality, very interesting chapter, difficult chapter. Okay.